ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତାହେଲେ ମିଳିବ ସିଧାସଳଖ 75,000 ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି, ଯାହା ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଯଦି ଆପଣଙ୍କ ଘରେ ଝିଅ ଅଛି, ତାହେଲେ ବହୁତ ବଡ଼ ଖୁସି ଖବର। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ସମସ୍ତ ଝିଅଙ୍କର ବେନିଫିଟ୍ ହୋଇପାରିବ। ଆପଣଙ୍କ ଘରେ ମଧ୍ୟ ଝିଅ ଥିଲେ ବହୁତ ବଡ଼ ଖୁସି ଖବର ଆପଣଙ୍କୁ ମଧ୍ୟ ମିଳିପାରିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ସର୍ବଶିକ୍ଷା ଅଭିଯାନ ପାଇଁ ସରକାର ଯେଉଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି, ସେଥି ମଧ୍ୟରୁ ଗୋଟେ ହଉ ବର୍ତ୍ତମାନ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି, ଯାହାଦ୍ୱାରା ଯଦି ଆପଣଙ୍କର ଝିଅ କି ଆପଣ ଜାଣିପାରୁଥିବେ, +2 ବା ଇଣ୍ଟର ପଢ଼ି ସାରିଲା ପରେ ସେମାନଙ୍କୁ ତିନୋଟି କିସ୍ତିରେ 75,000 ଟଙ୍କା ସରକାର ଦଉଛନ୍ତି, ଯାହାଦ୍ୱାରା ସରକାର ଚାହିଁଛନ୍ତି ସମସ୍ତ ଝିଅ ପାଠ ପଢ଼ିକିରି, ଷ୍ଟଡି କରିକିରି ଅଧିକରୁ ଅଧିକ ଇମ୍ପ୍ରୁଭ କରିବା ଦରକାର। କାରଣ ନାରୀ ଗଲା ଆଗୋଇ, ଦେଶ ଯିବା ଆଗୋଇ। ସେଇ କ୍ଷେତ୍ରରେ ମୋଦି ସରକାର ବହୁତ ବଡ଼ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି, ଯାହାଦ୍ୱାରା ସବୁ ଝିଅଙ୍କୁ 75,000 ଟଙ୍କା ପର୍ଯ୍ୟନ୍ତ ମିଳିପାରୁଛି ଯଦି ଇଣ୍ଟର ପାସ୍ ହେଲା ପରେ ବା ଗ୍ରାଜୁଏସନ ପଢିଲା ଟାଇମରେ। ସେଇ ଖୁସିରେ ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିଦେବେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କ ଘରେ କୋଉ ଝିଅ ମଧ୍ୟ ଗ୍ରାଜୁଏସନ ପଢୁଛନ୍ତି କି +2 କମ୍ପ୍ଲିଟ୍ ହେଇକିରି +3 କରୁଛନ୍ତି, ଯାହାଦ୍ୱାରା କିଛି କରୁଛନ୍ତି, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଆପଣଙ୍କୁ ମଧ୍ୟ ମିଳିପାରିବ ମୋଦି ସରକାରଙ୍କ ତରଫରୁ। କାରଣ କିଛି କରିହେବ ନାହିଁ, ସିଧାସଳଖ ସେମାନଙ୍କର ଆଧାର କାର୍ଡ ଓ ଡକୁମେଣ୍ଟ ସିଧାସଳଖ ଯୋଉ ସେମାନଙ୍କର ପ୍ରିନ୍ସିପାଲ ଅଛି ସେମାନଙ୍କୁ ଦେଇଦେଲେ, ଯାହାଦ୍ୱାରା ସିଧା ସେଭିଂ ଆକାଉଣ୍ଟ ନମ୍ବର ଗୋଟେ ଦେବାକୁ ପଡ଼ିବ, ଯାହାଦ୍ୱାରା ମୋଦି ସରକାର 75,000 ଟଙ୍କା 3 ବର୍ଷରେ ପଠାଇଦେବେ, ବର୍ଷକୁ 25,000 ଟଙ୍କା, ଯାହା ଗୌରାଦେବୀ କନ୍ୟାଦାନ ଯୋଜନା ନାମରେ ଉତ୍ସାହିତ କରାଯାଇଛି ବା ଯୋଜନା ଚାଲୁ କରାଯାଇଛି। ଗୌରାଦେବୀ କନ୍ୟାଦାନ ଯୋଜନାରେ 75,000 ଟଙ୍କା +2 ପାସ୍ ହେଇଥିଲେ ଝିଅନ୍ତିକି ମିଳୁଛି ପାଠ ପଢ଼ିବା ପାଇଁ, କାରଣ ଝିଅମାନେ ଉନ୍ନତି କରିପାରିବେ। କିନ୍ତୁ ଆପଣ ବର୍ତ୍ତମାନ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଓଡ଼ିଶାରେ ମଧ୍ୟ ଏହା ଚାଲୁ ହେବା କି ଦରକାର ନାହିଁ। କାରଣ ଗୌରାଦେବୀ କନ୍ୟାଦାନ ଯୋଜନା ଉତ୍ତରାଖଣ୍ଡରେ ସରକାର ଚାଲୁ କରିଛନ୍ତି, ସେଠି ବିଜେପି ସରକାର ଅଛି, ଝିଅମାନଙ୍କୁ ଅଧିକ ପଢ଼ିବା ପାଇଁ ବିଜେପି ସରକାର ସେଠି ଭଲ ପ୍ରୋତ୍ସାହନ ଦେଇଛି। କିନ୍ତୁ ଓଡ଼ିଶାରେ ତ ବିଜେଡି ସରକାର ଅଛି, ଯାହାଦ୍ୱାରା ବିଜେଡି ସରକାର ମଧ୍ୟ ଏପରି କିଛି ସ୍କିମ୍ ଚାଲୁ କରିବା ଦରକାର, ଯାହା ଓଡ଼ିଶାର ସମସ୍ତ ଝିଅ ପାଠ ପଢ଼ିପାରିବେ। ଆପଣ ଜାଣିପାରୁଥିବେ, ଓଡ଼ିଶା ବହୁତ ଗରିବ ରାଜ୍ୟ ହୋଇଥିଲେ ମଧ୍ୟ ପାଠ ପଢ଼ିବା ଅଭାବରୁ କମ ବୟସରେ ଝିଅମାନଙ୍କୁ ବିବାହିତ କରାଯାଉଛି, ଯାହା 17-18 ବର୍ଷ ଭିତରେ, ଯାହାଦ୍ୱାରା ସେମାନେ ପାଠ ପଢ଼ିକିରି କିଛି ଷ୍ଟଡି କରି, ବିଜନେସ୍ କରିକି, ବେପାର କରିବା, ଜବ୍ କରିକିରି ଓଡ଼ିଶାକୁ ମଧ୍ୟ ଗ୍ରୋଥ କରିପାରିବେ। ଆପଣ ଜାଣିପାରୁଥିବେ, ଯାହାଦ୍ୱାରା ଓଡ଼ିଶାରେ ମଧ୍ୟ ଇମ୍ପ୍ରୁଭ ହୋଇପାରିବ। ସେଇ ଖୁସିରେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର ଯେ ଉତ୍ତରାଖଣ୍ଡରେ ଗୌରାଦେବୀ କନ୍ୟାଦାନ ଯୋଜନା ଚାଲୁ କରାଯାଇଛି, ଓଡ଼ିଶାରେ ମଧ୍ୟ ଚାଲୁ ହେବା ଦରକାର, ଯାହାଦ୍ୱାରା ସରକାର ପାଖରେ ପହଞ୍ଚିବା ଦରକାର। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସହଯୋଗ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଖାଲି କାଳିଆ ପିଏମ୍ କି ଯୋଜନା ହେଇଗଲେ ହେବନି, କାରଣ କିଷାନ ଭାଇ ସହିତ କିଷାନ ଭାଇଙ୍କର ପରିବାରର ଯୋଉ ପିଲାମାନେ କେମିତି ପାଠ ପଢ଼େ, ତା ନେଇ ମଧ୍ୟ ସରକାର କିଛି ଯୋଜନା ଚାଲୁ କରିବା। ସେଥିପାଇଁ ଭିଡ଼ିଓକୁ ସେୟାର ନିଶ୍ଚୟ କରିଦିଅନ୍ତୁ।